ମେଷ ରାଶି, Three of Swords, the Emperor ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସିଛି ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ ବି ରିଭର୍ସ ଆସିଛି। ଆପଣଙ୍କର ମନର ବଳକୁ ଆଜି ଆପଣ ଏକଜୁଟ କରନ୍ତୁ ବା ରଖନ୍ତୁ, ନହେଲେ ଭାଙ୍ଗିବା ପାଇଁକି ଶହ ଶହ ଲୋକ ଥାଆନ୍ତି। ଯେତେବେଳେ ଆଜି କିଛି କିଣାକିଣି କରୁଛନ୍ତି, ଖର୍ଚ୍ଚ ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, ମନକୁ ଯାହା ଆସିଲା କରନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ, ଆଜି କିଛି ଚାନ୍ସ ହାତରୁ ଯାଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ବା କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତିତ କରିବେ। ଆଜି କିଛି ଫିଲ୍ କରିବେ, କିଛି ଅକଲ୍ଟ ସାଇନ୍ସ ବା ଅନନେଚୁରାଲ ଶବ୍ଦ, ଅନନେଚୁରାଲ ସିଚୁଏସନକୁ ଆଜି ସାମ୍ନା କରିପାରନ୍ତି। ତେଣୁ ଷ୍ଟ୍ରଙ୍ଗ ରୁହନ୍ତୁ, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, Two of Cups, Two of Pentacles, the Ace of Cups। ଫାର୍ଷ୍ଟରେ ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଏ ସମ୍ବାଦ ମଧ୍ୟ କାର୍ଯ୍ୟରେ ପରିଣତ ହେବ। ସହଯୋଗ ମିଳିଯିବ, ପଇସା ବି ମିଳିବ, କୌଣସି ବ୍ୟକ୍ତି ଆପଣଙ୍କୁ ଗାଇଡ଼ ବି କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଦିଗରୁ ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ମାନସିକ ସ୍ଥିତି ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି କୌଣସି କାମକୁ ବିଗିଡ଼ି ଯାଇଥିଲା, ସଜାଡ଼ିବାକୁ ପାଇଁକି ଆଜି କେହି ମଧ୍ୟ ହେଲ୍ପ କରିବେ ଆଉ ନିଜେ ବି କାମ କରିନେବେ। ଖାଦ୍ୟ ବହୁତ ଭଲ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଲେଖିବା ସାମଗ୍ରୀ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, the Page of Pentacles, Seven of Cups, the Hermit card। ଆପଣ ଆଜି ରିସର୍ଚ୍ଚ କରନ୍ତୁ, ବହୁତ ବିଷୟରେ ଜାଣିବା ପାଇଁକି ଚେଷ୍ଟା କରନ୍ତୁ ଆଉ କରିବେ ମଧ୍ୟ। କୌଣସି ଜିନିଷ ଜାଣିବାକୁ ଅଛି, ପୁରା ଜାଣିଲେ ଛାଡ଼ିବେ, ନ ଜାଣିଲା ପର୍ଯ୍ୟନ୍ତ ଚୁପ୍ ରୁହନ୍ତି ନାହିଁ। ଆଜି ନିଜର କାମକୁ ଦେଖିକି ଖୁସି ହେବେ, କିଛି ଅର୍ଥ ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। କ୍ୟାରିୟର ରିଲେଟେଡ଼ ଆଜି ଦିନ ଆପଣଙ୍କର ସରିଯିବ। କାମ କାମ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ମହିଳାମାନେ ଆଜି ଘର କାମ, ବାହାର କାମରେ ଆଜି ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ପ୍ରେସରାଇଜ୍ ହେଇକି କରିବେ ଆଉ କଲା ପରେ ମଧ୍ୟ ଭଲ ହେବ। ତୁରନ୍ତ ମନା କରିପାରନ୍ତି, ବିରକ୍ତ ଲାଗିପାରେ, ନ କରିବା ପାଇଁକି ଠକିବାର କିଛି ତରିକା ଖୋଜିପାରନ୍ତି, କିନ୍ତୁ ଫାଇନାଲ୍ ଆପଣ ଆଜି ଗୋଟେ କିଛି ଭଲ କାମ ଆଜି ଆପଣଙ୍କ ଦ୍ୱାରା ହେବ। ଯଦି ସେଥିରେ କନସେନ୍ଟ୍ରେଟ୍ କରନ୍ତି, କାମ ତ ବହୁତ ଭଲ ହେବ। ଯଦି ନ କରିକି ପ୍ରେସରରେ କରିବେ, କାମ କରିବାକୁ ପଡ଼ିବ, ଏହା ଭଲ ହେବ ନାହିଁ। ତେଣୁ ଆଜି ଆପଣଙ୍କର ଆର୍ଟିଷ୍ଟିକ୍ ୱେରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Knight of Swords, the High Priestess, Ten of Wands। ଆଜି ବୋଝ କିଛି ହାଲକା ହେବ। ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ବି ଚ୍ୟାଲେଞ୍ଜ ଦେବେ, ଯାହା ହେଉଛି ହଉ, ମୁଁ ମୋ କାମ ମୁଁ କରିନେବି, ଏଇ ଆଟିଚ୍ୟୁଡ଼ରେ ରହିବେ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ବି କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ରିଲେସନ୍, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ। ଏକ ନୂଆ ଖୁସି, ଉତ୍ସାହ ଭରା, ଆପଣଙ୍କ ଉମଙ୍ଗ ଭରା ଆଜି ଦିନ ରହିବ। ଆପଣଙ୍କ ପାଇଁ ଆଜି ବହୁତ କାମ କରିବାକୁ ବି ପଡ଼ିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Ten of Swords, Three of Pentacles, the Empress। A card indicate କରୁଛି ଆଜି ଯେମିତି ଆପଣଙ୍କୁ 10ଟା ପ୍ରଶ୍ନର 100ଟା ଆନ୍ସର୍ ଦେବାକୁ ପଡ଼ିବ। ଇଏ ପଚାରିବେ, ସିଏ ପଚାରିବେ, ଏତେ ବିରକ୍ତ ହେଇଯିବେ ଯେ ତ ଗୋଟେ ମିଷ୍ଟେକ୍ ପାଇଁକି ଏତେ କରିବାକୁ ଯଦି ଆନ୍ସର୍ ଦେବାକୁ ଅଛି, ଏଭଳି ମିଷ୍ଟେକ୍ କାହିଁକି କଲି, ଆଜି ନିଜକୁ ବି କୋଶ୍ଚିନ୍ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଲିଟିଗେସନରେ ପଡ଼ିଯିବେ। ଆଜି କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, କିଛି ପୋଡ଼ିଯିବାର, ସାମାନ ଆପଣଙ୍କର ଭାଙ୍ଗିଯିବାର ପସିବିଲିଟି ଅଛି। କୌଣସି ଲୋକର କଥାରେ ଆଜି ଡେଇଁ ପଡ଼ନ୍ତୁ ନାହିଁ ବା କିଛି ରିଆକ୍ସନ୍, ଆକ୍ସନ୍ କିଛି ନିଅନ୍ତୁ ନାହିଁ। ଆପଣଙ୍କର ଯଦି କୋର୍ଟ କଚେରୀରେ କାମ ଅଛି, ବହୁତ ଆଲର୍ଟ ରୁହନ୍ତୁ। ଆଜି ଆପଣଙ୍କର କିଛି କାମକୁ ବିଗାଡ଼ିବା ପାଇଁକି ଶହ ଶହେ ପ୍ରକାର ଲୋକ ଅଛନ୍ତି। ଆପଣ ଏକୁଟିଆ ଅଭିମନ୍ୟୁ ଭଳିଆ ଆଜି ରହିବେ, ସେଥିପାଇଁକି ସତର୍କ ରୁହନ୍ତୁ।
ସତର୍କ ରହିଲେ ସୁରକ୍ଷିତ ରହିଥାନ୍ତି। ଆଜି ରାସ୍ତାରେ ହେଉ, ରିଲେସନରେ ହେଉ, ଅଫିସରେ ହେଉ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, Four of Cups, Seven of Pentacles, the Hierophant। Hierophant ବହୁତ ବଢ଼ିଆ କାର୍ଡ଼, ବହୁତ ନଲେଜ ମିଳିବ ଆପଣଙ୍କୁ ଆଜି। କୌଣସି ଉଚ୍ଚ ଲୋକ, ହାୟର ଅଥରିଟି ହେଇପାରନ୍ତି, କୌଣସି ଲୋକଙ୍କ ଠାରୁ ଆପଣ ଆଜି କିଛି ସହଯୋଗ ବି ପାଇବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେଇଯିବ। ଆପଣ ଆଜି କିଛି ଅର୍ଥ ସମ୍ବନ୍ଧିତ ବା କିଛି କ୍ୟାରିୟର ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି ଅର୍ ଆପଣ ବାହାରକୁ ଯାଇପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ତ କିଛି ନା ଆଜି ଅଫର୍ ମିଳିବ ଆପଣଙ୍କୁ। ଆପଣ ଆଜି ପେପର କାମ ଯଦି ସବୁ ଅଛି, ଏ କାମ ହେଇଯିବ, ଫାଇଲ୍ ଆପଣଙ୍କର ଆଗକୁ ବଢ଼ିବ। ଯଦି କିଛି କାମ ଅଟକି ଯାଉଥିଲା କୌଣସି କାମକୁ ନେଇକି, ଆପଣ ଏଇ ଦିଗରେ ଟିକେ ପ୍ରୟାସ କରନ୍ତୁ। ଆପଣଙ୍କ ଭିତରେ ବହୁତ ଧୈର୍ଯ୍ୟ ଥାଏ, ତେଣୁ ଆଜି ଆପଣଙ୍କର ଧୈର୍ଯ୍ୟର ପରିସୀମାକୁ ଆପଣ ଡେଇଁବାକୁ ପଡ଼ିବ, ଯାହାଦ୍ୱାରା କି ଏକ ସୁନ୍ଦର ୱାର୍ଲଡ, ଏକ ସୁନ୍ଦର କାମ ଅଛି, ସେଇ ୱାର୍ଲଡକୁ ପହଞ୍ଚିବାକୁ ଅଛି। ଏକଦମ କନସେନ୍ଟ୍ରେସନରେ ସହିତ ଆଜି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Fool card, the Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି। କେୟାରଫୁଲ୍ ରୁହନ୍ତୁ, ଯାତ୍ରାରେ ହେଉ କିମ୍ବା କୌଣସି ଲୋକକୁ ନେଇକି ହେଉ। ଦୁନିଆଦାରୀରେ ଆଜି ଠୋକର ମିଳିବାର ଅଛି। ଯେତେବେଳେ ଠୋକର ମିଳେ ବ୍ୟକ୍ତିକୁ, ସେତେବେଳେ ସେ ବାସ୍ତବତାକୁ ଫେରି ଆସେ। ମିଳିବା ବି ଜରୁରୀ ଲାଇଫରେ, ନହେଲେ ଗୋଟେ ଏକ ମୁହାଁ ହେଇକି ଲାଇଫକୁ ଲିଡ଼୍ କରି କରିକା ବ୍ୟକ୍ତି ଆସିଥାଏ। ଆଜି କେମିତି ଶିକ୍ଷା ମିଳିବ, ଏକ ଲାଇଫର ଲେସନ୍ ମିଳିବ ଆପଣଙ୍କୁ। ଦ ଫୁଲ୍ କାର୍ଡ଼, ଯାତ୍ରା ଆଜି କେୟାରଫୁଲି ଯାତ୍ରା କରନ୍ତୁ। The King of Wands reverse ଆସୁଛି। ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକଠାରୁ ସପୋର୍ଟ ମିଳିବ ନାହିଁ। ଯେତିକି ନିଜେ ପାରିବେ ସେତିକି କାମରେ କରିନିଅନ୍ତୁ ଆଉ ତାକୁ ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, the Queen of Pentacles, the Ace of Wands, the Knight of Cups। ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ଯାତ୍ରା ଭଲ ରହିବ, ଶୁଭ ସମ୍ବାଦ ମିଳିବ। ଏକ ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ। ସେ ମା ମାତୃସ୍ଥାନୀୟ ହେଇପାରନ୍ତି କିମ୍ବା କୌଣସି ଉଚ୍ଚ ଲୋକଙ୍କ ଆପଣଙ୍କର ଫେଭରରେ ରହିବେ। କାମ ବି ହେଇଯିବ, ଆଶୀର୍ବାଦ ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିତା ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କିଛି ନଲେଜ ଆପଣଙ୍କ ରିକଲ୍ ହେବ ବା କୌଣସି କଥାକୁ ଛାଡ଼ିଥିଲେ ପୁଣି ଆଜି ରିଟର୍ଣ୍ଣ ଆସିବ। ଆପଣଙ୍କର ଗୋଟେ କୌଣସି ଦିଗରେ ଆଜି ଶୁଭ ଖବର ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ହଠାତ୍ କିଛି ଶୁଭ ସମ୍ବାଦକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି ଲାଲ କାଇଁଚ ମାଳି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Four of Swords, Ace of Swords, Three of Cups। ଆପଣ ଆଜି କିଛି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି କିମ୍ବା ଆପଣ ଯେଉଁ ପରିବେଶରେ ଅଛନ୍ତି ସେ ପରିବେଶକୁ ସଜାଡ଼ିବେ। ଆଜି ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। କିଛି ବିଗିଡ଼ି ଯାଉଥିବା ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଏହା ସତ୍ତ୍ୱେ ଆଜି ୱାର୍କ ପ୍ରେସର ମଧ୍ୟ ରହିବ। ଆପଣ ଆଜି ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଘରେ ରହିବାକୁ ପଡ଼ିବ। କିଛି ପ୍ରୋବ୍ଲେମ୍ ଘରୁ ହିଁ ସର୍ଟ ଆଉଟ୍ କରନ୍ତୁ, ତାପରେ ଆପଣ ବାହାର ଦୁନିଆ ସହିତ ଲଢ଼ିବେ। ଆଜି ଘର ଲୋକଙ୍କ ସହିତ ଭଲ ରହିବା ପାଇଁକି ମଧ୍ୟ ଚେଷ୍ଟା କରନ୍ତୁ। ଆଜି ରୋଷେଇ ଘରେ ମଧ୍ୟ ବହୁତ ଅଧିକ ସମୟ ରହିବେ। ମହିଳାମାନେ ଆଜି ରୋଷେଇ କରିବା, ଖାଇବା ପିଇବାରେ ଟିକେ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମ ତାରକା ମନ୍ତ୍ର ଶୁଣନ୍ତୁ।
ମକର ରାଶି, Two of Wands, the Sun card, the Death card। A card indicate କରୁଛି ଆଜି କିଛି ଆପଣଙ୍କର ଗୋଟେ ଏଣ୍ଡ ହେବ, ଗୋଟେ ଲାଷ୍ଟ ହେଇଯିବ, ଗୋଟେ ପରିସୀମାର ସୀମାକୁ ଆପଣ ଆଜି ଛୁଇଁବେ ବା ସୀମାକୁ ଯିବେ। ବହୁତ ହେଇଗଲା, ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ଯେତେବେଳେ ମନୁଷ୍ୟ ରେଡ଼ି ହେଇଯାଏ, ସେତେବେଳେ ତାକୁ କିଛି ବଡ଼ ଜିନିଷ ମିଳେ, ୟୁନିଭର୍ସ ଦିଏ। ତେଣୁ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, କିଛି ପାତର ଅନ୍ତର କରନ୍ତି ନାହିଁ। ଆମ ମାଇଣ୍ଡ ସେଟ୍, ଆମର ଚିନ୍ତାଧାରା ଆମକୁ ଏଇଭଳି ଇନଫର୍ମେସନ୍ ଦେଇଥାଏ। ଭଗବାନଙ୍କ ସୃଷ୍ଟି, ଯେମିତିକି ନିଜେ ଯେଉଁ କାମ କରୁଛୁ, ସେ କାମଟା କ'ଣ ନିଜେ କେବେ ଖରାପ କରିବୁନି, ନିଜ ପାଇଁକି ଭଲ ଖାଇବାକୁ ଚାହିଁବୁ, ଭଲ କାମ କରିବାକୁ ଚାହିଁବୁ। ସେମିତି ଭଗବାନଙ୍କ ସୃଷ୍ଟି ସେ ଗଢ଼ିଛନ୍ତି, ତାଙ୍କ ସୃଷ୍ଟିକୁ ସେ କେବେ ଖରାପ କରିବେ ନାହିଁ। ଆଜି ଏଇ ସବୁ କଥା ଏକଦମ ହାଇ ଫିଲୋସଫି ଷ୍ଟଫ୍ ଆପଣଙ୍କ ମାଇଣ୍ଡକୁ ଆସିବ। ବହୁତ ଭଲ, ଏକ ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି ଶ୍ରୀରାମଙ୍କର ପାଦୁକ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ବହୁତ କେୟାରଫୁଲ୍ ରୁହନ୍ତୁ, ଆଜି ହାତରୁ କିଛି ସୁଯୋଗ ଚାଲି ଯାଇପାରେ। ହେଲ୍ଥ ହେଉଛି ବହୁତ ବଡ଼, କୁହନ୍ତି ହେଲ୍ଥ is wealth. ତେଣୁ ସ୍ୱାସ୍ଥ୍ୟର ଆଜି ବହୁତ ଯତ୍ନ ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, ମେଡ଼ିସିନ ବି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ବି ରହିବେ, ସେଇ ମିଷ୍ଟେକ୍ ପୁଣି ଆଉ ଥରେ କରିବେ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମୀନ ରାଶି, Six of Cups, the Moon card ଆପଣଙ୍କ ନିଜ କାର୍ଡ଼, ଜଜମେଣ୍ଟ କାର୍ଡ଼। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ସ୍ୱର ଉତ୍ତୋଳନ କରିକି ଦେଖନ୍ତୁ। ଆଜି ଆପଣ ରିଲେସନର ଚେଞ୍ଜ ହେଇଯିବ, ଷ୍ଟେପ୍ ବି ନିଅନ୍ତୁ। ଆଜି ସିକ୍ସ ଅଫ୍ କପ୍ସ, ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି କିଛି ପସନ୍ଦର ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ୱାର୍ଲଡ଼ ଆଜି ବହୁତ ଭିନ୍ନ ୱାର୍ଲଡ଼। ଆପଣ ଆଜି ସଜେଇବାକୁ ଚେଷ୍ଟା କରନ୍ତୁ। ଆଜି ଯାହା ବି କରିବେ ବହୁତ ବଢ଼ିଆ ରହିବ। ଖାଦ୍ୟ ବହୁତ ଭଲ ମିଳିବ, ଉପହାର ମିଳିପାରେ, ବସ୍ତ୍ର ବି ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କେଉଁଠୁ କେଜାଣି ଖୁସିର ଏକଦମ ଝଲକ ଆପଣଙ୍କ ମୁହଁରୁ ଭରି ଭରିକି ଆଜି ଦେଖାଯିବ। ବହୁତ ସୁନ୍ଦର ଦିନ ଆଜି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ।